ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଇନଫୋ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ହ୍ୟାଲୋ ଭିଉଅର୍ସ, ଆଜିର ଭିଡ଼ିଓଟି ଖୁବ୍ ସାରା ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର 2020 ଏବଂ 21 ବର୍ଷର ନୂଆ ଲିଷ୍ଟଟି ଆପଣମାନଙ୍କୁ କିପରି ଆପଣ ନିଜ ସ୍ମାର୍ଟଫୋନ୍ରେ ଦେଖିପାରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୂର୍ବରୁ ଯେଉଁ ୱେବସାଇଟ୍ ଥିଲା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଗ୍ରାମୀଣ ପାଇଁ, ଯେଉଁ awaasap.nic.in, ସେଥିରେ ପରିବର୍ତ୍ତନ କରିଦିଆଯାଇଛି ଏବଂ ଏବେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଯେଉଁ ନ୍ୟୁ ୱେବସାଇଟ୍ଟି ଲଞ୍ଚ ହେଇଛି ଏବଂ ତା'ର ଅପଡେଟେଡ୍ ଭର୍ସନ୍ ହେଇଛି, ତାହା ହେଉଛି pmayg.nic.in। ଆପଣ କ'ଣ କରିବାକୁ ପଡ଼ିବ? ସିମ୍ପଲି ଗୁଗୁଲ୍ ସର୍ଚ୍ଚ ବାରକୁ ଯାଇକି ସେ ଟାଇପିଂ କରିବାକୁ ପଡ଼ିବ pmayg.nic.in। Typing କରିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ କି ପୂର୍ବରୁ ଯେଉଁ ଅଫିସିଆଲ ୱେବସାଇଟ୍ଟି ଥିଲା, ସେଥିରେ ବହୁତ ସାରା ପରିବର୍ତ୍ତନ କରିଦିଆଯାଇଛି। ତାହାର ଯେଉଁ ଇଣ୍ଟରଫେସ୍ ଥିଲା ଏବଂ ଏବେକାର ଯେଉଁ ନ୍ୟୁଲି ୱେବସାଇଟ୍ଟି ହେଇଛି, ତାର ଇଣ୍ଟରଫେସ୍ ଭିତରେ ବହୁତ ପାର୍ଥକ୍ୟ ବା ବହୁତ ତଫାତ ରହୁଛି। ତେଣୁ ଆପଣ ସେଥିରେ କ'ଣ କରିବେ? ଯେଉଁ ଆପଣଙ୍କର ଯେଉଁ ଫୁଲ୍ ଲିଷ୍ଟଟି, ଯେଉଁ ବେନିଫିସିଆରୀ ଲିଷ୍ଟଟି ଆପଣ ଦେଖିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ଏଇ ୱେବସାଇଟ୍ରେ ଦେଖନ୍ତୁ, ଗୋଟେ ଲାଟେଷ୍ଟ ନ୍ୟୁଜ୍ ସେକ୍ସନ୍ ରହୁଛି, ଗୋଟେ ସେକ୍ସନ୍ ରହୁଛି ଲାଟେଷ୍ଟ ନ୍ୟୁଜ୍। ତ ଲାଟେଷ୍ଟ ନ୍ୟୁଜ୍ ସେକ୍ସନ୍ ଯେଉଁ ରହୁଛି, ଲାଟେଷ୍ଟ ନ୍ୟୁଜ୍ ସେକ୍ସନ୍, ସେ ଲାଟେଷ୍ଟ ନ୍ୟୁଜ୍ ସେକ୍ସନ୍ରେ ଦେଖିବେ ଗୋଟେ କିଛି ଟେକ୍ସଟ ରନିଂ ହେଉଥିବାର ଆପଣ ଦେଖିପାରୁଥିବେ। ଦେଖନ୍ତୁ, "Please download PWL for your Gram Panchayat, अपनी ग्राम पंचायत की PWL download करें।" ସେଥିରେ ଗୋଟେ କ୍ଲିକ୍ here, click ହିୟରରେ ଆପଣ କ୍ଲିକ୍ କରିବେ। ଯେଉଁ କ୍ଲିକ୍ here ଅଛି, ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ ହିୟରରେ ଆପଣ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଆସିଯିବ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଆସିଗଲା। ତ ସେଇ ଇଣ୍ଟରଫେସ୍ରେ ଆପଣ କ'ଣ କରିବେ? ସେଇ ଇଣ୍ଟରଫେସ୍ରେ ଆପଣ ସିମ୍ପଲି ଯେଉଁ ଇନଫର୍ମେସନ୍ ସେ ମାଗୁଛି, ସେ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯେପରିକି ପ୍ରଥମେ ନିଜର ଷ୍ଟେଟ୍ର ନାଁକୁ ଆପଣ ଇନପୁଟ୍ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିବା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିବା ପରେ ବ୍ଲକ ଏବଂ ବ୍ଲକ ପରେ ପଞ୍ଚାୟତ, ପଞ୍ଚାୟତ ପରେ ଏହା ଠିକ୍ ଲୋୟର ପୋର୍ସନରେ ଆପଣ ଦେଖିବେ ଗୋଟେ କ୍ୟାପଚା ରହୁଛି, 87 ମାଇନସ୍ 40। ଏହାର ଆନ୍ସର୍ଟି ଯାହା ହେବ ଆପଣ ସେଥିରେ ଟାଇପିଂ କରିବେ। ଯେହେତୁ 87 ଏବଂ 40, ତାର ଆନ୍ସର୍ଟି କେତେ ହେବ ନା ହେବ 47। ତ 47 ଆପଣଙ୍କୁ ଇନପୁଟ୍ କରିବାକୁ ପଡ଼ିବ। ଇନପୁଟ୍ କଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ତାହାର ଯେଉଁ ନ୍ୟୁ ଲିଷ୍ଟ ଆସିଛି, ଅପଡେଟେଡ୍ ଲିଷ୍ଟ ଆସିଛି, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଯେଉଁ ଅପଡେଟେଡ୍ ଲିଷ୍ଟ ଆସିଛି, ସେ ଲିଷ୍ଟଟି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସିଯିବ। ଆସିଗଲା ପରେ ଆପଣ ସେ ଲିଷ୍ଟ, ଯେଉଁ ଲିଷ୍ଟ ଅପଡେଟେଡ୍ ଲିଷ୍ଟ ଆସିଛି, ସେ ଲିଷ୍ଟରେ ମଧ୍ୟ ପୁରୁଣା ଲିଷ୍ଟର ନାଁ ମଧ୍ୟ ରହିଛି ଏବଂ ସେଥିରେ ନୂଆ କିଛି ଆଡ଼୍ ହେଇଛି। ତ ଆପଣ ଭାବିବେନି କି ପ୍ରଥମରୁ ଯେତେବେଳେ ଆପଣ ଓପନ୍ କରିବେ, ଆପଣ ଭାବିବେ କି ଏହା ହେଉଛି ଗୋଟେ ପୁରୁଣା ଲିଷ୍ଟ। ଆପଣ ବି କମେଣ୍ଟ କରିକି ମୋତେ ଜଣାଇବେ। ବଟ୍ ସେଥିରେ କିଛି ଆଡ଼୍ ହେଇଛି, ଆପଣ ଲକ୍ଷ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ଓଲ୍ଡ ଲିଷ୍ଟ ଥିବ, ତ ଆପଣ ସେଥିରେ ତାକୁ ମିଳେଇକି ଜାଣିପାରିବେ କି କ'ଣ କ'ଣ ଆଡ଼୍ ହେଇଛି, କ'ଣ ନୂଆ କିଛି ଅପଡ଼େଟ୍ ହେଇଛି, ତ ଆପଣ ସେଇଟା ଜାଣିପାରିବେ। ତ ଆପଣ ବାସ୍ ଯେଉଁ ଲିଷ୍ଟ ଆସିଗଲା, ଲିଷ୍ଟ ଆସିଗଲା ପରେ ଏଇ ଯେଉଁ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେଥିରେ ପୁରୁଣା ମାନଙ୍କ, ଯେଉଁମାନଙ୍କର ଅଲରେଡ଼ି ଘର କମ୍ପ୍ଲିଟ୍ ହେଇଛି, ସେମାନଙ୍କ ଲିଷ୍ଟ ମଧ୍ୟ ଅଛି, କିନ୍ତୁ କିଛି ଅପଡେଟେଡ଼ ହେଇଛି, କିଛି ନ୍ୟୁ କରି କିଛି ଆଡ଼୍ ହେଇଛି। ସେଥିପାଇଁ ଆପଣ କ'ଣ ଡାଉନଲୋଡ଼ PDF ବା ଡାଉନଲୋଡ଼ ଏକ୍ସେଲ୍, ଯେକୌଣସି ଫାଇଲ୍ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ PDF ଆପଣ ଡାଉନଲୋଡ଼ କରିପାରିବେ ନିଜ ପଞ୍ଚାୟତର। ତ ଯେହେତୁ ମୁଁ ଅଲରେଡ଼ି କରିସାରିଛି, ତେଣୁ "Do you want to download again?" ତ ମୋତେ ଏଗେନ୍ ଆଉ ଡାଉନଲୋଡ଼ କରିବାକୁ କିଛି ଆବଶ୍ୟକତା ନାହିଁ। ତେଣୁ ଆପଣ ଏହିପରି ଭାବରେ ନିଜ ଲିଷ୍ଟ, ସମ୍ପୂର୍ଣ୍ଣ ଲିଷ୍ଟ ଆପଣ ଜାଣିପାରିବେ ନିଜ ପଞ୍ଚାୟତର। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଉପାଦେୟ ହେବ। ରହୁଛି, ଜୟ ଜଗନ୍ନାଥ।